ବରଗଡ଼ରେ ମଧ୍ୟ ଜମୁଛି ନିର୍ବାଚନୀ ପ୍ରଚାର। ଭଟଲି ନିର୍ବାଚନ ମଣ୍ଡଳୀ ପାଇଁ ସୁଶାନ୍ତ ସିଂଙ୍କୁ ପ୍ରାର୍ଥୀ କରିଛି ବିଜେଡି। କଂଗ୍ରେସ ପକ୍ଷରୁ ସରୋଜ କୁମାର ମହାପାତ୍ର ଏବଂ ବିଜେପି ପ୍ରାର୍ଥୀ ହୋଇଛନ୍ତି ଇରାଶିଷ ଆଚାର୍ଯ୍ୟ। ତିନି ଦଳର ପ୍ରାର୍ଥୀ ଘରକୁ ଘର ବୁଲି ଜୋରଦାର ପ୍ରଚାର ଚଳାଇଛନ୍ତି। ଲୋକଙ୍କ ନିକଟରେ ପହଞ୍ଚି ଭୋଟ ମାଗୁଛନ୍ତି। ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
18 ତାରିଖରେ ବରଗଡ଼ ସଂସଦୀୟ କ୍ଷେତ୍ରରେ ହେବ ସାଧାରଣ ନିର୍ବାଚନ। ଏଥିପାଇଁ ସାରା ବରଗଡ଼ ଜିଲ୍ଲା ଏବେ ସରଗରମ ହୋଇଉଠିଛି। ପ୍ରାର୍ଥୀମାନେ ଘର ଘର ବୁଲିବାକୁ ବସିଲେଣି। ଭଟଲି ବିଧାନସଭାରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ପ୍ରଫେସର ଇରାଶିଷ ଆଚାର୍ଯ୍ୟ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ପ୍ରଫେସର ରୁ ଆପଣ ରାଜନୀତିକୁ ଆସିଛନ୍ତି, କ'ଣ କହିବେ? ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ପ୍ରଫେସରଟା ହେଉଛି ମୋର ପ୍ରଫେସନ୍, କିନ୍ତୁ ରାଜନୀତି ହେଉଛି ମୋର ପ୍ୟାସନ୍। ଛାତ୍ର ଜୀବନରୁ, କଲେଜ ସମୟରୁ, ଜିଏମ୍ କଲେଜରେ ପଢ଼ିଲା ସମୟରୁ ମୁଁ ଛାତ୍ର ରାଜନୀତିରେ ଇନଭଲ୍ଭ ଥିଲି। ତାପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢ଼ିଲା ସମୟରେ ମଧ୍ୟ ଛାତ୍ର ରାଜନୀତି ଇନଭଲ୍ଭ ଥିଲି ଏବଂ ବିଭିନ୍ନ ସମୟରେ ବିଭିନ୍ନ ବର୍ଗର, ସେ ଦଳିତ ବର୍ଗ ହେଉ, ଆଦିବାସୀ ହେଉ, ଯୁବକ ବର୍ଗ ହେଉ, ମହିଳା ବର୍ଗ ହେଉ, ଛାତ୍ରମାନଙ୍କର ଶିକ୍ଷାର କଥା ହେଉ, ସ୍ୱାସ୍ଥ୍ୟର କଥା ହେଉ, ଏଇ ଛାତ୍ର ଜୀବନରୁ ଏସବୁ କାମ ଆମେ କରି କରି ଆସୁଛୁ। ନିଜ ଅଞ୍ଚଳର ବିକାଶ ପାଇଁ ଏବଂ ଭଟଲି ନିର୍ବାଚନ ମଣ୍ଡଳୀକୁ ହିଂସାମୁକ୍ତ କରି ସାରା ରାଜ୍ୟର ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବାକୁ ମୁଁ ଆଜି ସଂକଳ୍ପବଦ୍ଧ। ସେଥିପାଇଁ ମୁଁ ଆଜି ରାଜନୀତି କରିବାକୁ ଆସିଛି ଏବଂ ଲୋକଙ୍କର ସୁଖ ଦୁଃଖର ସାଥୀ ହେବାକୁ ଆସିଛି। ସେଥିପାଇଁ ପ୍ରଫେସରରୁ ଆଜି ରାଜନୀତି ଜୀବନକୁ ଆସିଛି। କିଛି ଲୋକଙ୍କ କାମ କରିବି, କିଛି ଆମର ଲୋକଙ୍କ ପାଇଁ କାମ କରି ଭଟଲି ଆଗକୁ ନେବି।
କୋଉ କୋଉ ପ୍ରସଙ୍ଗ ନେଇ ଲୋକମାନଙ୍କ ପାଖକୁ ଆପଣ ଯାଉଛନ୍ତି?
ଦୁଇ ପ୍ରକାର ପ୍ରସଙ୍ଗ ଅଛି। ଗୋଟିଏ ହେଲା ସ୍ଥାନୀୟ ପ୍ରସଙ୍ଗ ଏବଂ ଗୋଟେ ସାରା ରାଜ୍ୟର ପ୍ରସଙ୍ଗ। ଯଦି ଆମେ ସ୍ଥାନୀୟ ପ୍ରସଙ୍ଗ ଦେଖିବା, ତାହେଲେ ଆମର ଏ ଅଞ୍ଚଳରେ ଚାଷୀ ଆତ୍ମହତ୍ୟା ସବୁଥିରୁ ବହୁତ ବେଶୀ ଚାଷୀ ଆତ୍ମହତ୍ୟା ଅଛି। କେମିତି ଇନ୍ସୁରାନ୍ସ ପାଇଁ ଲୋକ, ବୋନସ୍ ପାଇଁ, ଏପର୍ଯ୍ୟନ୍ତ ଲୋକ ବୋନସ୍ ପାଇନାହାନ୍ତି।
ତ ଲୋକେ କେତେ ଗ୍ରହଣ କରୁଛନ୍ତି ଏଠି ଯାଉଛନ୍ତି ଆପଣ?
ନିଶ୍ଚିତ ଭାବରେ ଲୋକଙ୍କର ରେସ୍ପନ୍ସ ଭଲ ଅଛି। ସେମାନେ ଚାହୁଁଛନ୍ତି ଯେ ଜଣେ ଏମିତି ଯୁବକ ଆସୁ, ଯିଏକି ତାଙ୍କର ସୁଖ ଦୁଃଖ ସାଥୀ ହେଇପାରିବ।
ଭଟଲିରୁ ଭିଡ଼ିଓଗ୍ରାଫର ଶରତଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।